ଖେଳକୁ ନେଇକି ଯେ ରାଜନୀତି କରୁଛି, ଆମେ ତାଙ୍କୁ ଘୃଣା କରୁଛୁ। ଖେଳରେ ରାଜନୀତି କରିବା ଅନୁଚିତ, କିନ୍ତୁ ଖେଳ ବାହାନାରେ ରାଜରାସ୍ତା ବନ୍ଦ କରିବା ଗୋଟେ, ମୁଁ ଭାବୁଛି ଗୋଟେ ସଭ୍ୟ ସମାଜରେ ଏହା କରିବା ଅନୁଚିତ। ଯେଉଁ ବିଧାୟକ ଏ ପଛରେ ରହିକି ଏସବୁ କାମ କରୁଛନ୍ତି, ତାଙ୍କୁ ମୁଁ ଏଠି ଘୃଣା କରୁଛୁ। ଏ ଅଞ୍ଚଳବାସୀ ତାଙ୍କୁ ଘୃଣା କରୁଛନ୍ତି ଓ ନିନ୍ଦା କରୁଛନ୍ତି। ଓ ନବୀନ ବାବୁଙ୍କ ନାଁ ନେଇକି କାଲି ଯେଉଁଭଳି ଗୋଟିଏ ସେଠି କାଣ୍ଡ ବିହା ହେଲେ, ଏସବୁ ନବୀନ ବାବୁ କେବେ ବି କହିନାହାନ୍ତି ଯେ ସାଧାରଣ ଲୋକଙ୍କୁ ଏମିତି ହଇରାଣ ହରକତ କରିବା। ଆପଣ କାଲି ଦେଖିଥିବେ ଯେ 3-3 ଘଣ୍ଟା ଲୋକ କଳ୍ପନା ଛକ ଦେଇ କାଲି ପୁରା ଜାମ୍ ହେଇଗଲା। ଆମେ ଲୋକ ଘରୁ ବାହାରି ପାରିଲୁନୁ। ଛୋଟିଆ ପ୍ରୋଗ୍ରାମରେ ଆମେ ଯେତେବେଳେ ଗୋଟିଏ ଚାଲିକି ଯିବାକୁ ପଡ଼ିଲା, ପ୍ରାୟ 3 କିଲୋମିଟର 4 କିଲୋମିଟର ଚାଲିକି ଯିବାକୁ ପଡ଼ିଲା। 3 ଘଣ୍ଟା ଯେତେବେଳେ ବନ୍ଦ ହୁଏ, କଟକ ରୋଡ଼ରେ କେଉଁ ଭଳିଆ ଅବସ୍ଥା ଆପଣ ଜାଣିଥିବେ। ମୁଁ ସୂଚେଇ ଦେବାକୁ ଚାହୁଁଛି, ଯେଉଁ ବିଧାୟକ ଆଜି କାନ୍ଦୁଛନ୍ତି, କୁମ୍ଭୀର କାନ୍ଦୁଛନ୍ତି, କିଛି ଦିନ ପୂର୍ବରେ ଗୋଟିଏ ପଡ଼ିଆରେ ଗୋଟିଏ ବ୍ଲଡ୍ କ୍ୟାମ୍ପ ହେଉଥିଲା, ସେ ବନ୍ଦ କରିଥିଲେ ଓ ଡକ୍ଟରକୁ ବାଡ଼େଇଥିଲେ। ଗୋଟିଏ ଲକ୍ଷ୍ମୀସାଗର ଛକରେ ଗୋଟେ ପ୍ରୋଗ୍ରାମ ହେଉଥିଲା, ସାଧାରଣ ପ୍ରୋଗ୍ରାମ ହେଉଥିଲା, ତାକୁ ବନ୍ଦ କରିଥିଲେ। ସେତେବେଳେ ସେ ବିଧାୟକ ଜଣକ ଛିଡ଼ା ହେଇକି ହସୁଥିଲେ। ଓ କିଛି ଦିନ ତଳେ ଏଇ ଆପଣ ଆସାମିଲ ଆପଣ ଜାଣିପାରିବେ, ସେ ଆସାମିଲରେ ସେ କୋଶ୍ଚିନ୍ କରିଛନ୍ତି, ଆମେ ଗୋଟିଏ ପ୍ରୋଗ୍ରାମ କରିବାକୁ ଚାହୁଁଥିଲୁ ବରଗଡ଼ ହାଇସ୍କୁଲରେ, ଆମ ଗାଁ ହାଇସ୍କୁଲ ପଡ଼ିଆରେ, ତାକୁ ବନ୍ଦ କରିବା ପାଇଁ ସେ ଆସାମିଲ ବି କୋଶ୍ଚିନ୍ କରିଥିଲେ। ସେତେବେଳେ ତାଙ୍କ ପାଇଁ ଗୋଟିଏ କ'ଣ ନିୟମ ଅଲଗା ଥିଲା କି? ସେସବୁ ଜିନିଷ ପାଇଁ ଆମେ ତାଙ୍କୁ ବନ୍ଦ କର, ସେ ଘୃଣା କରୁଛୁ। ଏଇଭଳିଆ ଜିନିଷ କରିବା ପାଇଁ ଗୋଟିଏ ତାଙ୍କୁ ଘୃଣା କରୁଛୁ ଯେ ଏଇଭଳିଆ ଜିନିଷ ଡବଲ ଷ୍ଟାଣ୍ଡାର୍ଡ ନିଅନ୍ତୁନି, ଯାହା ନିଅନ୍ତୁ ଗୋଟିଏ ନିଅନ୍ତୁ। ମାସେ ପୂର୍ବରୁ ଗୋଟିଏ କଥା, ମାସେ ପରେ ଆଉ ଗୋଟିଏ କଥା। ଓ ଗୋଟିଏ ସମ୍ମାନର ଗୋଟିଏ ଯେଉଁ ସମ୍ମାନ ଅଛି ଲୋକଙ୍କର, ଯେଉଁ ରାଜନୀତି ନେତାଙ୍କ ପ୍ରତି ଯେଉଁ ସମ୍ମାନ ଅଛି, ଆସ୍ତେ ଆସ୍ତେ କମିଯାଉଛି। କାରଣ ଏଇଭଳିଆ କାମ କରୁଛନ୍ତି, ରୋଡ଼ ବନ୍ଦ କରିବା, କାହା ଘର ଆଗରେ ପିଲା ଯାଇ ବନ୍ଦ କରିବା, ଡକ୍ଟରଙ୍କୁ ବାଡ଼େଇବା, ଏସବୁ ଜାଗାରୁ ସେ କ୍ଷାନ୍ତ ରୁହନ୍ତୁ। ନା ଦେଖନ୍ତୁ, ଆପଣଙ୍କର ଲକ୍ଷ୍ମୀସାଗର ଛକରେ ସନସାଇନ୍ ହସ୍ପିଟାଲ, କାଲି ଗୋଟିଏ ଆମର ଏଠି ଲେବର ପଡ଼ିକି ତାର ଖଣ୍ଡିଆ ଖାବରା ହେଇଥିଲା। ଆମେ ଯେତେବେଳେ ତାକୁ ସନସାଇନ୍ ହସ୍ପିଟାଲ ଯେତେବେଳେ ନେଲୁ, ଲୋକ ଛାଡ଼ିଲେ ନାହିଁ। ଆପଣ ଜାଣିଥିବେ ଯେ ହସ୍ପିଟାଲ ବନ୍ଦ କରିପାରୁଛନ୍ତି, ଏମାନଙ୍କର ଚିନ୍ତାଧାରା କେଉଁ ଭଳିଆ ଚିନ୍ତାଧାରା, ଏମାନେ କେମିତି ଆଗକୁ କରିବେ ମୁଁ ବୁଝିପାରୁନି। ବିଧାୟକ ନିଜକୁ ବିଧାୟକ ବୋଲି କହୁଛନ୍ତି, ମୁଁ ଚାରିଥର ଜିତିଛି, ତିନିଥର ଜିତିଛି, ଦୁଇଥର ଜିତିଛି, ମୁଁ ମନ୍ତ୍ରୀ ଅଛି, ମୁଁ ପ୍ରାଇମ୍ ମିନିଷ୍ଟର ଅଛି, କିନ୍ତୁ ଏଇଭଳିଆ ଜିନିଷ କରିକି କରୁଛନ୍ତି। ଗୋଟେ ହସ୍ପିଟାଲ ବନ୍ଦ କରୁଛନ୍ତି, ରୋଡ଼ ବନ୍ଦ କରୁଛନ୍ତି ଓ ପଛରେ ରହିକି ପିଲାଙ୍କୁ ଉସ୍କାଇବା ଓ ପିଲାଙ୍କ ପଛରେ ତାଙ୍କୁ ଟ୍ରେନିଂ ଦେବା, ଏସବୁ ଜିନିଷ ବହୁତ ଘୃଣା, ମାନେ ନିନ୍ଦନୀୟ। ଏସବୁ ଜିନିଷକୁ ଭୁବନେଶ୍ୱରବାସୀ କେବେ ପସନ୍ଦ କରିବେନି, ଉଚିତ ଜବାବ ତାଙ୍କୁ ଦେବେ। ପାଗଳାମି ଓ ନବୀନ ବାବୁଙ୍କୁ ବଦନାମ କରିବା ତ ବଦନାମ କରିବା ଗୋଟେ ଦରକାର ତ, କେଉଁ ଭଳିଆ ବଦନାମ କରିବେ? ସାଧାରଣ ଲୋକଙ୍କ ପାଖରେ ଯାଇ ଏଭଳିଆ କାର୍ଯ୍ୟ କଲେ ଲୋକଙ୍କୁ ତ ନବୀନ ପଟ୍ଟନାୟକଠୁ ଦୂରେଇବେ, କେମିତି ଦୂରେଇବେ? ନବୀନ ବାବୁ ଯାହା ଉପଦେଶ ଦେଇଥିଲେ ତାର ଓଲଟା କଲେ ହିଁ ତାକୁ ଦୂରେଇବେ ନା।